ହତ୍ୟାକାଣ୍ଡରେ ଅଭିଯୁକ୍ତ ଦୋଷୀଙ୍କୁ ଗିରଫ ଦାବି କରି ନବରଙ୍ଗପୁର ଜିଲ୍ଲାର ରାଇଘରରେ ବନ୍ଦ ପାଳନ କରାଯାଇଥିଲା। ସୂଚନାଯୋଗ୍ୟ ଯେ, ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ପରିଚିପରା ପଞ୍ଚାୟତର କିବେକଙ୍ଗା ଗାଁର ଟିନା ମିସ୍ତ୍ରୀ ନାମକ ଜଣେ ମହିଳାଙ୍କର ମୃତଦେହ ପୋଖରୀରୁ ଉଦ୍ଧାର ଘଟଣାରେ ପୋଲିସ ଟିନାଙ୍କ ସ୍ୱାମୀ ସୁମିତ ମିଶ୍ର ଏବଂ ଶ୍ୱଶୁର ପରିତୋଷ ମିଶ୍ରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ମାତ୍ର ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତକୁ ଗିରଫ ନକରି ପୋଲିସ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗରେ ଏହି ବନ୍ଦ ପାଳନ କରାଯାଇଥିଲା। ସୂଚନା ଅନୁସାରେ, ଗତ ସେପ୍ଟେମ୍ବର 22 ତାରିଖ ଦିନ ରାଇଘର ବ୍ଲକ କିବେକଙ୍ଗା ଗାଁର ଟିନା ମିସ୍ତ୍ରୀ ନିଖୋଜ ଥିବା ନେଇ ଥାନାରେ ତାଙ୍କ ପରିବାର ତରଫରୁ ଏକ ଏତଲା ଦିଆଯାଇଥିଲା। କିନ୍ତୁ ସେହିଦିନ ଟିନାଙ୍କ ମୃତଦେହ ଗାଁ ପୋଖରୀରେ ଭାସୁଥିବାର ଦେଖାଯାଇଥିଲା। ତେଣୁ ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ମୃତ ଟିନାଙ୍କ ବାପା ବୃନ୍ଦାବନ ବିଶ୍ୱାସ କୁନ୍ଦେଇ ଥାନାରେ ଏତଲା ଦେଇଥିଲେ ଏବଂ ଟିନାଙ୍କୁ ତାଙ୍କ ସ୍ୱାମୀ ସୁମିତ ମିସ୍ତ୍ରୀଙ୍କ ସମେତ ତାଙ୍କ ଶାଶୁ, ଶ୍ୱଶୁର ଏବଂ ଅନ୍ୟ ଦୁଇ ସମ୍ପର୍କୀୟ ମିଶି ହତ୍ୟା କରିଥିବା ଏତଲାରେ ଉଲ୍ଲେଖ କରିଥିଲେ। ତେବେ ଏତଲାକୁ ଆଧାର କରି ପୁଲିସ ସମସ୍ତ 5 ଜଣଙ୍କୁ ପଚରାଉଚରା କରିବା ପରେ ଗ୍ରାମକୁ ଯାଇ ଘଟଣାର ତଦନ୍ତ କରିଥିଲେ ଏବଂ ଅଭିଯୋଗକୁ ଭିତ୍ତି କରି ଟିନାଙ୍କ ସ୍ୱାମୀ ସୁମିତ ମିସ୍ତ୍ରୀ ଓ ଶ୍ୱଶୁର ପରିତୋଷ ମିସ୍ତ୍ରୀଙ୍କୁ 27 ତାରିଖ ଦିନ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ମାତ୍ର ଅନ୍ୟ ତିନି ଅଭିଯୁକ୍ତଙ୍କୁ ଗିରଫ ନକରି ଅଯଥା ଘଟଣାକୁ ବିଳମ୍ବ କରି ଘଣ୍ଟ ଘୋଡ଼ାଉଥିବା ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି। ତେଣୁ ତୁରନ୍ତ ଅଭିଯୁକ୍ତକୁ ଗିରଫ ଦାବିରେ ସ୍ଥାନୀୟ ବଙ୍ଗୀୟ ଉନ୍ନୟନ ସମିତି ପକ୍ଷରୁ ରାଇଘର ବନ୍ଦ ଡାକରା ଦିଆଯାଇଥିଲା। ଫଳରେ ରାଇଘରର ଦୋକାନ ବଜାର ସବୁ ବନ୍ଦ ରହିଥିବା ବେଳେ ଗାଡ଼ି ମଟର ଚଳାଚଳ ମଧ୍ୟ ବନ୍ଦ ରହିଥିଲା।
ଖାଲି ପ୍ରଶାସନ ବସି ଚେୟାର ଟେବୁଲ ବସେ କାମ କଲେ ହବ ନାହିଁ, ଗାଁରେ ଯାଇକି ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଆସାମୀମାନଙ୍କୁ ତୁରନ୍ତ ଆରେଷ୍ଟ କରିବା ଆମର ଦାବି।
আমার দাবি, আমার দাবি।
ଟିନା ମିସ୍ତ୍ରୀ ଜଘନ୍ୟ ହତ୍ୟାକାରୀକୁ ମାରା ଆସାମୀମାନଙ୍କୁ ଆରେଷ୍ଟ କରିବା ଆମର ଦାବି।
আমার দাবি, আমার দাবি।
ସରକାର, ତୁମେ ଆମ ଦାବିକୁ ମାନି ନିଅ।
ମାନି ନିଅ, ମାନି ନିଅ।
ଆସାମୀମାନଙ୍କୁ ଧରିକି ଫରୱାର୍ଡ କରିବା ଆମର ଦାବି।
আমার দাবি, আমার দাবি।
ଆରେ ଇନଭେଷ୍ଟିଗେସନ ଅଫିସର କରିଛ କଣ, ତାର ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ନବରଙ୍ଗପୁର ଜିଲ୍ଲାରୁ କୃଷ୍ଣା ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।